ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ ସମସ୍ତଙ୍କୁ। ଏବେ ସକାଳୁ ସକାଳୁ ଆମେ ଘରେ ଭାଇ ରହିଯାଇଥିଲୁ, ଘରେ ରହିଯାଇଥିଲୁ। ଏବେ ଘରୁ ବାହାରି ଆସିଲୁ। ଘରୁ ବାହାରି ଆସିକି ଏବେ ଆମେ ବାଟରେ ଅଧା ବାଟରେ ପହଞ୍ଚିଗଲୁଣୁ, କଟକ ପାଖାପାଖି ପହଞ୍ଚି ଆସିଲୁଣୁ। ପିଲାକୁ ନିଦ ହେଉଛି, ହାଇ ମାରିକି ଶୋଇଛନ୍ତି। ଆଉ ମୁଁ ମୋର ଏକୁଟିଆ ଏପଟେ ଗାଡ଼ି ଚଲାଉଛି। ସେ ଏଇନୁକା ଉଠିଲେ, ଶୋଇଥିଲେ। ଘରଟା ଆଇଲା ବେଳେ ରାତି 4ଟାରେ ଶୋଇ ଯାଉଥିଲେ। ଏବେ ଆସି ଆମେ ପହଞ୍ଚିଗଲୁ ମାଲଗୋଦାମ ବ୍ରିଜ୍ ଉପରେ। ଏବେ ଆସିକି ଗାଡ଼ି ଲଗେଇ ଦେଇ ତାଙ୍କର ଗୋଟେ ଗୋଦାମ ଗୋଟେ ଖାଲି ବସେଇ ଗୋଟେ ଗଳି ଭିତରେ, ଏ ଗଳିଠୁ ଆଗକୁ ଆହୁରି ଭିତରକୁ ଯିବ ଭାଇ ସର୍ଟକଟ୍ରେ। ଏ ଗାଡ଼ି ଦୁଇଟା ଅଛି, ଗାଡ଼ି ଦୁଇଟା ବାହାରିଲେ ଆଗକୁ ଯିବ। ଗାଡ଼ି ଆମେ ଏବେ ଠିଆ କରିଦେଇଛୁ। ଆଉ ଏବେ ଆସିକି ପଏଣ୍ଟରେ ଲଗେଇଦେଲୁ। ଆଉ ଭାଇ ମାଲ ସବୁ ଦବିକି ଇଏ ହେଇକି ଆସିକି ସବୁ ବାହାରି ସବୁ କଲା, ଡାଲା ଖୋଲୁ କଲା, ଗଳି ପଡ଼ିଥାନ୍ତା। ସେଥିପାଇଁ ଏଇ ମାଲ ପୁଣି ଡବଲ କାମ କରିବାକୁ ପଡ଼ିବ। ଏଇ ମାଲ ପୁଣି ତଳେ ରଖି ପୁଣି ଏଇ ମାଲ ଖାଲି କରି ପୁଣି ଉଠେଇବାକୁ ପଡ଼ିବ, ଆଉ ଦୁସରା ମାଲ ଉଠେଇବାକୁ ପଡ଼ିବ। ସେଥିପାଇଁ ଏଇ ମାଲ ଇଏ କରିଦେଲୁ। ପୁଣି ଏଇ ଦେଖ, ତଳେ ରଖି ପୁଣି ଉପରକୁ ଉଠି ଚାଲିଲା। ଏବେ ଉପରକୁ ଉଠି ଚାଲିଲା। ଆମେ ଡାଇରେକ୍ଟ ଏଇଟା 125ଟା ଖାଲି କରିଦେଇକି ଭାଇମାନେ ଆମେ ଏଠିକି ପଳେଇ ଆସିଲୁ। କୋଉଠି ନା ପାର୍କିଂ ଆମର ଏବେ ସବୁ ବସିଛୁ, ଦେଖିବା ଅବସ୍ଥା କ'ଣ କରିବା, ଦେଖାଯାଉ ଆଜି ଆଉ ଖାଲି ହେଉଛି ନ ହେଉଛି। 15 ଖାଲି ଆଉ କିଛି ହେଇନି, 125ଟା ଯାହା ହେଇଛି ହେଇଛି, ଏତିକି ରହିଯାଇଛି। ପାର୍କିଂର ଅବସ୍ଥା ତ ଭଲ ନାହିଁ, ଟ୍ରଲି ବାଲା କି ଆସୁନାହାନ୍ତି। ଜୟ ଜଗନ୍ନାଥ।